ଜଗନ୍ନାଥ। ମୁଁ ଅଜୟ କୁମାର ପ୍ରଧାନ।
ଧାରଣାରେ କଣ ବସିଛନ୍ତି ଆଜି?
ଆଜ୍ଞା, ଆମେ ଡ୍ରାଇଭର ମାନେ ବହୁତ ଅନଶନ କରି ମାନେ ବହୁତ ଆଶା ଅଭିଳାଷ ଆଗରୁ ରହି ଆସିଅଛି। ହେଲେ ଏ ସରକାର ଆମର ଏ ଦୁଃଖ, ଆମର ଏ ମାନେ ଯେଉଁ ଅତ୍ୟାଚାର, କୋଉଠି ଯଦି ଆକ୍ସିଡେଣ୍ଟ ହେଲା ବୋଲେ ଡ୍ରାଇଭରକୁ ଆଗ ବାଡ଼ିଆ। ତାପରେ ଆମେ ଭାଇ କରୁଣାରେ କେତେ କ'ଣ ଗାଡ଼ି ଚଲେଇଛୁ, ରୋଗୀକୁ ନେଇଛୁ ନିଜେ କରୁଣାରେ ବି ଆମ ଡ୍ରାଇଭର କେତେ ମରିଯାଇଛନ୍ତି। ହେଲେ ସରକାର ଆମ କଥା ବି ଟିକେ ଧ୍ୟାନ ଦେଉନାହାନ୍ତି। ଆଜି
ବସିଛନ୍ତି, କଣ ବସିଛନ୍ତି?
ବସୁଛନ୍ତି ଆଜ୍ଞା, ଆମର 10ଟି ଅଭିଳାଷ ଅଛି ଯେ ଏ ଡ୍ରାଇଭର ଭାଇମାନେ, ଗରିବ ଭାଇମାନଙ୍କୁ 25,000 ଟଙ୍କା ଦରମା ଆକାରରେ ଦିଅନ୍ତୁ, ଆଉ 100 କିଲୋମିଟର ଦୂରରେ ଗୋଟିଏ ବିଶ୍ରାମାଗାର କରନ୍ତୁ। ଡ୍ରାଇଭର ଯେହେତୁ ଗୋଟେ ବଟଲ ନେଇକି ପାଣି ନେଇକି ଶୌଚାଳୟ ଯାଉଛନ୍ତି, ତାଙ୍କ ପାଇଁ ଶୌଚାଳୟ ବ୍ୟବସ୍ଥା କରନ୍ତୁ। ଆଉ
ଯଦି ସରକାର ଆପଣଙ୍କ କଥା ବୁଝିବେନି, ତାହେଲେ ଆପଣ ଆଗକୁ କି ପଥ ଆନ୍ଦୋଳନ ଆପଣ କରିବେ?
ଆଜ୍ଞା, ସରକାର ଯଦି ନବୀନ ସରକାର ହଉ ବା ମୋଦି ସରକାର ହଉ, ଯଦି ଏ ଗରିବ ଡ୍ରାଇଭର ଭାଇ କଥା ନ ବୁଝନ୍ତି, ତାହେଲେ ଆଜୀବନ ଯାଏ ଆମେ ଏମିତି ଦୁଃଖ ଅବସ୍ଥାରେ ଖଟି ଖଟି ମରିବୁ ପଛେ ଏ ରାସ୍ତା ଛାଡ଼ିବୁ ନାହିଁ, ଆନ୍ଦୋଳନ ଚଲେଇ ରଖିବୁ। ଜୟ ଜଗନ୍ନାଥ।
ବର୍ତ୍ତମାନ ନୟାଗଡ଼ ଟ୍ରାଫିକ ଛକରେ ଡ୍ରାଇଭର ମାନଙ୍କର ଆନ୍ଦୋଳନ ଚାଲିଛି। ଏହି ଆନ୍ଦୋଳନ ବର୍ତ୍ତମାନ ସକାଳୁ ଏବେ ଯାଏଁ ଚାଲିଛି। କୌଣସି ପ୍ରଶାସନ ଅଧିକାରୀ କି କର୍ତ୍ତୃପକ୍ଷ ଏଠାକୁ ଆସିନାହାନ୍ତି।
ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ମହାପରିବାର ଜଡ଼ିତ ଥିବା ସମସ୍ତ ଗୁରୁଜନ ତଥା ବଡ଼ ଭାଇଙ୍କୁ ମୋର ନମସ୍କାର। ସାନ ଭାଇଙ୍କୁ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ବା ମୋର ହୃଦୟ ଭରା ଭଲ ପାଇବା। ମୋର ପରିଚୟ ହେଲା ସଞ୍ଜୟ ପ୍ରଧାନ ତୁଲିଆ ଭାଇ, ଗ୍ରାମ ହେଲା ଚଣ୍ଡୀବସ୍ତ, ଜିଲ୍ଲା ଥାନା ବ୍ଲକ ନୟାଗଡ଼। ତ
ମହାସଂଘ ତରଫରୁ ଆଜି 10 ଦଫା ଦାବି ନେଇ ଆଜି ଆପଣ ଏଠି ବସି ରହିଛନ୍ତି। କଣ ରହିଛି ଆପଣଙ୍କ ଦାବି, କଣ ରହିଛି ଆଉ ସରକାରଙ୍କୁ କଣ ଉପସ୍ଥାପନ କରିବା ପାଇଁ ଚାହୁଁଛନ୍ତି?
ଆମର ଆଜ୍ଞା 10 ଦାବି ପୂରଣ କରିବା ଉଦ୍ଦେଶ୍ୟ ନେଇକି ଆମେ ଏଠି ବସିଛୁ।
କଣ କଣ ଦାବି ରହିଛି?
10 ଦାବି ତ ସେମିତି କହିନି, 10 ଦାବି ଭିତରେ ସେଟା ରହିଛି, ସେଟା କହିଦେଉନି, କିନ୍ତୁ ଆମର ସେଟା
ତ ବର୍ତ୍ତମାନ ସରକାରଙ୍କୁ ପ୍ରତିଶ୍ରୁତି ଆପଣ ପାଇଛନ୍ତି, ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପୂରଣ ହେଇନି।
ନାଇଁ।
ଆପଣ କହୁଛନ୍ତି ଆମେ ଧାରଣା ଦବୁ ବୋଲି।
ଆଜ୍ଞା।
ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ସରକାର ନ ଶୁଣନ୍ତି କଣ କରିବେ?
ସରକାର ଯଦି ନ ଶୁଣନ୍ତି, ଆମେ ଏବେ ଯେମିତି ବି ଆନ୍ଦୋଳନ କରିଛୁ, ଏ ଆନ୍ଦୋଳନ ସେମିତି ବି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଲାଗି ରହିବ।
ଦେଖିବାକୁ ବାକି ରହିଲା ଆଙ୍କ ଆନ୍ଦୋଳନ ସରକାରଙ୍କ ପାଖରେ କିପରି ଭାବରେ ପହଞ୍ଚୁଛି, ତାଙ୍କର ପ୍ରତିଶ୍ରୁତି ପୂରଣ ହେଉଛି କି ନାହିଁ, ଆଗକୁ ଆଙ୍କର କ'ଣ ଦାବି ପୂରଣ ରହୁଛି କି ନାହିଁ, ଦେଖିବାକୁ ବାକି ରହିଲା। ନୟାଗଡ଼ରେ ଦୀପକ କୁମାର ଦାସ, ଓଡ଼ିଶା ଖବର।